ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମହାକାର୍ତ୍ତିକ ମାସର ବୈକୁଣ୍ଠ ଚତୁର୍ଦ୍ଦଶୀ ବା ଶିବ ଚତୁର୍ଦ୍ଦଶୀ। ଆଜି ମୁଁ ଘରେ ବୈକୁଣ୍ଠ ଚତୁର୍ଦ୍ଦଶୀ କିପରି ପାଳନ କରୁଛି ଆପଣମାନେ ଦେଖନ୍ତୁ। କରିଛି ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କିଭଳି ଭାବରେ ମୁଁ ଲକ୍ଷ୍ମୀନାରାୟଣଙ୍କ ପାଇଁ ମୁଁ ଆସନ ପ୍ରସ୍ତୁତ କରିଛି। ମୁଁ ଲକ୍ଷ୍ମୀନାରାୟଣଙ୍କୁ ନିମନ୍ତ୍ରଣ କରିଛି। ମୁଁ ଏଠି ଲକ୍ଷ୍ମୀନାରାୟଣଙ୍କ ପାଇଁ ଆସନ ଦେଇଛି। ଦେବଦେବ ମହାଦେବ ଶିବଙ୍କୁ ଏଇଠି ମୁଁ ରଖୁଛି। ମା ପାର୍ବତୀଙ୍କୁ ଏଇଠି ମୁଁ ରଖୁଛି। ମୁଁ ଏଇଠି ରଖୁଛି। ଏଇଠି ତ ଅଛନ୍ତି ନାରାୟଣ। ବର୍ତ୍ତମାନ ଆମେ ସବୁ ଦେଖନ୍ତୁ, ମୁଁ ସବୁ ଠାକୁରମାନଙ୍କର ଏଇଠି ପାଦ ଧୋଇ ଦେଉଛି। ଏଠି ଲକ୍ଷ୍ମୀ ନାରାୟଣଙ୍କର ପାଦ ଧୋଇ ଦେଉଛି। ପାଦେ ପାଦେ ସମର୍ପୟାମି। ଏଠି ନାରାୟଣ ଅଛନ୍ତି। ଏଠି ପ୍ରଭୁ ଶିବ ଅଛନ୍ତି। ପାଦେ ପାଦେ ସମର୍ପୟାମି। ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି। ଏଇ ଜଳରେ ମୁଁ ଗଙ୍ଗା ପାଣି, ଗଙ୍ଗା ଜଳ, କର୍ପୂର, ଶ୍ରୀ କର୍ପୂର, ଅଗୁରୁ ପକେଇଛି, ଗୋଲାପ ଜଳ ଏସବୁ ପକେଇକି ରଖିଛି। ଆମକୁ ଟିକେ ପାଣି ଛିଞ୍ଚନ ସବୁ ଠାକୁର ଠାକୁରାଣୀ କରିଦେବା, ଦେବାଦେବୀଙ୍କୁ ସବୁ ପାଣି ଛିଞ୍ଚନ କରିଦେବା। ଏଠି ମୁଁ କଳସ ବସେଇଛି। ଏଇ କଳସରେ ମୋର ଅଖଣ୍ଡ ଦୀପ ଜଳିବ। ଦେଖନ୍ତୁ, ମୁଁ ଏଇ ଫୁଲ ସବୁ ତୋଳିକି ଆଣିଛି। ଏଠି ପ୍ରଭୁ ଶିବଙ୍କୁ ଦେଇଦେବା, ମହାଶଙ୍କୁ ଦେଇଦେବା ମନ୍ଦାର ଫୁଲ। ଏଠି ମାତା ପାର୍ବତୀ ଅଛନ୍ତି, ତାଙ୍କୁ ବି ଦେଇଦେବା ମନ୍ଦାର ଫୁଲ। ଏଠି ନାରାୟଣ ଅଛନ୍ତି, ତାଙ୍କୁ ଧଳା ଫୁଲ ଦେବା। ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି, ତାଙ୍କୁ ବି ଧଳା ଫୁଲ ଦେଇଦେବା। ଲକ୍ଷ୍ମୀ ନାରାୟଣ ବହୁତ ଗୋଲାପ ଫୁଲକୁ ପସନ୍ଦ କରନ୍ତି, ତେଣୁ ତାଙ୍କୁ ଗୋଟେ ଗୋଲାପ ଫୁଲ ବି ଦେବା। ଏଠି ମୁଁ କଳସ ବସେଇଛି। ଆଗରୁ ମୁଁ ଦେଇଦେଇଛି ମନ୍ଦାର ଫୁଲ, ଏବେ ମୁଁ ଦେଇଦେଉଛି ପୁଣି ଆଉ ବି ଗୋଟେ ମନ୍ଦାର ଫୁଲ। ଏଠି ଆମେ ଲଗେଇଦେବା। ଇଏ ହେଉଛି ଅଖଣ୍ଡ ଦୀପ। ଅଖଣ୍ଡ ଦୀପକୁ ଆମେ ନେଇକି ଏ ଦେଖନ୍ତୁ, ମୁଁ ଅଖଣ୍ଡ ଦୀପକୁ ମୁଁ କେଉଁଠି ନେଇକି ରଖୁଛି ଦେଖନ୍ତୁ। ଫୁଲ ତ ମୁଁ ଦେଇଦେଇଛି, ଆପଣ ଦେଖିଛନ୍ତି, ତଥାପି ଆଉ ଗୋଟେ ଫୁଲ ଦେଇଦେଉଛି ଏଠି। ଥାଳିରେ ବେଲପତ୍ର ଆଣିଛି ଆଉ ତୁଳସୀ ବି ଆଣିଛି। ଆଜି ମହାକାର୍ତ୍ତିକ ମାସର ଗୋଟିଏ ଦିନରେ ଆଜି ପ୍ରଭୁ ଶିବଙ୍କୁ, ପ୍ରଭୁ ଦେବଦେବ ମହାଦେବଙ୍କୁ ଆଜି ତୁଳସୀ ପତ୍ର ଲାଗି ହୁଏ। ମୁଁ ଆଜି ତୁଳସୀ ପତ୍ର ପ୍ରଭୁ ଶିବଙ୍କୁ ଦେଉଛି। ମୁଁ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଆଜି ବେଲପତ୍ର ଆଜି ଲାଗି ହୁଏ। ମୁଁ ବେଲପତ୍ର ଦେଉଛି ଏଠି। ଆଉ ଦେଖନ୍ତୁ, ବେଲପତ୍ର ଏମିତି ବେଲପତ୍ର ଲକ୍ଷ୍ମୀ ନାରାୟଣଙ୍କୁ ଆଜି ଦେବା, ଆଜି ଲାଗି ହୁଏ ଶିବ ବୈକୁଣ୍ଠ ଚତୁର୍ଦ୍ଦଶୀରେ। ଏଠି ଅଛନ୍ତି ମୋର ଶ୍ରୀମନ ନାରାୟଣ, ତାଙ୍କୁ ବି ମୁଁ ଆଜି ବେଲପତ୍ର ଦେଉଛି। ଦୀପଦାନ କରିବା ପାଇଁ ମୁଁ ଦେଖନ୍ତୁ ମୁଁ କ'ଣ କରିଛି, ୟାକୁ ଦୀପ ସଜାଡ଼ି ଦେଇଛି। ଆଉ ଥରେ କରୁଛି ଏଇଟା। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀରେ 14ଟି ଦୀପଦାନ କରାଯାଏ। ମୁଁ 14ଟି ଦୀପ ତିଆରି କରିଦେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଦୀପ ଏଇଠି ଅଛି, ଅଖଣ୍ଡ ଦୀପ ଜଳୁଛି ମୋର ଏଇଠି। ୟା ଭିତରେ ମୁଁ 13ଟି ଦୀପ ରଖିଛି। ସବୁତକ ମିଶେଇକି ହେଲା 14ଟି ଦୀପ। 14ଟି ଦୀପ ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀରେ ଦାନ କରାଯାଏ, ଦୀପଦାନ କରାଯାଏ। ଦେଖନ୍ତୁ, ମୁଁ ଲଗେଇକି ଦୀପଦାନ କରିବି ଏବେ। ଆଉ।
ଏଠି ଭୋଗ ପ୍ରଭୁଙ୍କ ପାଇଁ ନେଇ ଆସିଛି, ଭୋଗ ଆଉ କଦଳୀ ଆଉ ସେଓ। ଏ ପୂଜାର ମହତ୍ତ୍ୱ ହେଲା, ଏଇ ବୈକୁଣ୍ଠ ଚତୁର୍ଦ୍ଦଶୀର ମହତ୍ତ୍ୱ ହେଲା 14ଟି ଦୀପଦାନ କରିବା ଠାକୁରଙ୍କୁ। ଆପଣମାନେ ଦେଖନ୍ତୁ, ମୁଁ ପ୍ରଭୁଙ୍କୁ 14ଟି ଦୀପଦାନ କରୁଛି। ମୁଁ କିଭଳି ବି ଦୀପଦାନ କରୁଛି ଆପଣମାନେ ତ ଦେଖିଲେ। ଯଦି ମୋର କିଛି ଭୁଲ ଥାଏ, ଆପଣମାନେ ନିଶ୍ଚିନ୍ତ ମୋତେ ଜଣେଇବେ। ମୁଁ ଆର ବର୍ଷକୁ ଆପଣମାନଙ୍କୁ ପୁଣି ଏଇଭଳିଆ ବୈକୁଣ୍ଠ ଚତୁର୍ଦ୍ଦଶୀ କରିକି ଦେଖେଇବି। ଏଇ 14ଟି ଦୀପ କାହାକୁ କାହାକୁ ଦିଆଯାଏ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବି ଦେଖେଇବି ଆପଣଙ୍କୁ କାହାକୁ କାହାକୁ ଦୀପ ଦିଆଯାଏ, ଆଉ କେଉଁ ଦେବାଦେବୀଙ୍କୁ ଦିଆଯାଏ, କେଉଁଠି ଦିଆଯାଏ, ମୁଁ ଆପଣମାନଙ୍କୁ ଆଉ ନେକ୍ସଟ ଭିଡ଼ିଓରେ କରିକି ଦେଖେଇବି। ବର୍ତ୍ତମାନ ତ ଦେଖିଲେ, ଇଏ ହେଉଛି 13ଟି ଦୀପ, ଅଖଣ୍ଡ ଦୀପ ମୋର ଜଳୁଛି। ସେ ହେଉଛି ମିଶେଇକି ମୋର 14ଟି ଦୀପ। ବର୍ତ୍ତମାନ ମୁଁ ଦୀପ ତ ଲଗେଇ ଦେଇଛି, ଆପଣଙ୍କୁ ଲଗେଇକି ଦେଖେଇଲି, ଆଉ ଭୋଗ ତ ଲଗେଇକି ଦେଖେଇଲି। ତାପରେ ଆଳତି କରିବା ଆମେ। କର୍ପୂରରେ ଆମେ ଆଳତି କରିଦେବା ପ୍ରଭୁଙ୍କୁ। ଶ୍ରୀକର୍ପୂର, ମୁଁ ସବୁବେଳେ ଶ୍ରୀକର୍ପୂର ଦିଏ। କର୍ପୂର ଆଳତି କରିଦେଉଛି। ଜଗନ୍ନାଥ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଇଏ ହେଉଛି ଇଏ ମହାକାର୍ତ୍ତିକ ମାସର, ଇଏ ଯେଉଁ ଆମର କାର୍ତ୍ତିକ ମାସ, ବୈକୁଣ୍ଠ ଚତୁର୍ଦ୍ଦଶୀ ଆକୁ କୁହନ୍ତି। ବୈକୁଣ୍ଠ ଚତୁର୍ଦ୍ଦଶୀରେ ଆପଣ ଘରେ ନିଶ୍ଚିନ୍ତ କରିବେ। ଆଉ ମୁଁ ମୋର ଯଦି କିଛି ଭୁଲ ଥାଏ ବୈକୁଣ୍ଠ ଚତୁର୍ଦ୍ଦଶୀରେ ପୂଜା କରିବାର, ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ, ଶ୍ରୀକୃଷ୍ଣ।